ବଲାଙ୍ଗିରନେ ଦିନୁ ଦିନ୍ ବଢୁଛେ ଅପରାଧିକ୍ କାର୍ଯ୍ୟକଳାପ୍। ଚୁରି, ଡକାୟତି, ଲୁଟ୍ ଖବର ଫିଦିନ୍ ଦେଖବାର୍ ଲାଗି ମିଲୁଥିବାର ବେଲକେ ଫେର୍ ଗୁଟେ ଚୁରି ଅଭିଯୋଗ ଆସିଛେ। ସହରର ଲାଲଟିକ୍ରା ରାଧିକା ନଗରନେ ଗଲା ବୁଧବାର ଜନେ ଅବସରପ୍ରାପ୍ତ ଯବାନଙ୍କର ଘରୁ ଚୁରି ହେଇଛେ। ଗୋପବନ୍ଧୁ ସାହୁଙ୍କ ଘରୁ ଚୁରି ହେଇଥିବାର ନେଇକରି ଜଣାପଡ଼ିଛେ। ଗଲା କିଛି ଦିନ ହେଲା ଗୋପବନ୍ଧୁ ଘରେ ନାଇଁ ଥାଇ ସ୍ତ୍ରୀଙ୍କର ଅସ୍ଥି ବିସର୍ଜନ ଲାଗି ଆହ୍ଲାବାଦ ଯାଇଥିଲେ। ଘରେ କେହି ନାଇଁ ଥିବାର ସୁଯୋଗ ନେଇକରି ଚୋର ଢୁକିଥିଲେ ଘରକେ। ୱିଣ୍ଡୋ ଏସି ଭାଙ୍ଗିକିରି ଘରେ ଢୁକିଥିବାର ଦେଖବାର୍ ଲାଗି ମିଲିଛେ। ଇନେଇକିରି ଟାଉନ ଥାନାନେ ଚୁରି ହେଇଥିବାର ଅଭିଯୋଗ କଲାକେ ପୁଲିସ ଗୋଟେ ମାମଲା ରୁଜୁ କରିକି ତଦନ୍ତ ଜାରି ରଖିଛେ।
ଆଉ ଏଇ ଯେନ୍ ଘରଟା ଦେଖୁଛନ୍, ଏଇଟା ହଉଛି ମୋର୍ ଭିଣେଇଙ୍କର ଘର, ସାନ ଭିଣେଇଙ୍କର ଘର। ଆଉ ଗୋପବନ୍ଧୁ ସାହୁ ତାଙ୍କର ନାଁ। ସେ ବର୍ତ୍ତମାନ କାନପୁରରେ ଅଛନ୍। ଆଉ ମୋ ନାନୀର ଅସ୍ଥି ବିସର୍ଜନ କରି ଯାଇଥିଲେ। ଅସ୍ଥି ବିସର୍ଜନ କଲା ଟାଇମ୍ରେ ଏକା ଏଇଟା କ୍ରାଇମ୍ଟା ଘଟିଛି ଏଇଟା। ଆଉ ସେ ମୋତେ ଯେତେବେଳେ ଫୋନ୍ କଲେ ସକାଳୁ, ଯେନ୍ ପିଲା ଆସିଥିଲା ପାଣି ଦେବାର୍ ଲାଗି, ପାଣି ଦେଲା ପରେ ତାପରେ ସେ ଦେଖିଛି ଯେ ୱିଣ୍ଡୋ ଏସିଟା ଗେଟ୍ ଖୋଲିଲା ବେଲକେ ୱିଣ୍ଡୋ ଏସିଟା ତଳେ ପଡ଼ିଛେ। ତାପରେ ସାଙ୍ଗେ ସାଙ୍ଗେ ସେ ଫୋନ୍ କରିଛି। ତ ଫୋନ୍ କଲା ପରେ ମୋର ଭେଣେଇ ବି ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରିଛନ୍ 6ଟା 6:30ରେ। ତ ମୁଇଁ ଆସିକି 7 ବଜେ ଆସିକିରି ଶାନ୍ତିପଡ଼ାରୁ ଆସିକି ଦେଖିଲା ବେଲକେ ପ୍ରକୃତରେ ଏ ୱିଣ୍ଡୋ ଏସିଟା ତଳେ ପଡ଼ିଛି। ତଳେ ପଶିକିରି ଭିତରକେ ପଶିଛନ୍ ଯେଟା ମାନେ।
ବାରମ୍ବାର ସହରନେ ଚୁରି ଡକାୟତି ଲେଖେନ୍ ମାମଲା ବଢୁଥିବାନୁ ସହରବାସୀ ଚିନ୍ତାନେ। ଘର ବନ୍ଦ କରିକି କେନ୍ସେ ଆଡ଼େ ଯିବାର୍ ଲାଗି ଇହାଦେ ଡରୁଛନ୍ ଏଠାନର ଲୋକ। ସାଡ଼େ ସହରନେ ଅପରାଧିକ କାର୍ଯ୍ୟକଳାପ ବଢୁଥିବାନୁ ଏଟା ପୁଲିସର ଲାଗି ମୁଡ଼ଦୁଖା ବନିଛେ। ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।